ଦେଶର ଖାଦ୍ୟ ନିୟାମକ ସଂସ୍ଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଫଏସଏସଏଆଇ କହିଛି, ଅଶ୍ୱଗନ୍ଧା ପତ୍ର ଆଉ କୌଣସି ଖାଦ୍ୟ ଉତ୍ପାଦ, ପରିପୂରକ କିମ୍ବା ନ୍ୟୁଟ୍ରାସ୍ୟୁଟିକାଲରେ ବ୍ୟବହାର କରାଯିବ ନାହିଁ। ଅର୍ଥାତ୍ କୌଣସି ଖାଦ୍ୟରେ ମିଶିବନି ଅଶ୍ୱଗନ୍ଧା ପତ୍ର। କେବଳ ଅଶ୍ୱଗନ୍ଧାର ଚେର ବ୍ୟବହାରକୁ ଅନୁମତି ମିଳିଛି। ଏଫଏସଏସଏଆଇ ଅନୁଯାୟୀ, ପ୍ରତିଷ୍ଠିତ ନିୟମ ଅନୁଯାୟୀ କେବଳ ଅଶ୍ୱଗନ୍ଧା ଚେର ଏବଂ ଏହାର ନିର୍ଗମ ଖାଦ୍ୟ ଏବଂ ପାନୀୟରେ ବ୍ୟବହାର ପାଇଁ ଅନୁମତିପ୍ରାପ୍ତ। ତଥାପି ସମ୍ପ୍ରତି ସୂଚନା ସାମ୍ନାକୁ ଆସିଛି, କିଛି କମ୍ପାନୀ ଅଶ୍ୱଗନ୍ଧା ପତ୍ର ବ୍ୟବହାର କରୁଛନ୍ତି, ଯାହା ଏଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଫଏସଏସଏଆଇ ଏହାର ଆଦେଶରେ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଶ୍ୱଗନ୍ଧା ପତ୍ରକୁ ଖାଦ୍ୟ ଉତ୍ପାଦରେ ଯେକୌଣସି ପ୍ରକାରରେ କଞ୍ଚା କିମ୍ବା ପତ୍ରରୁ ରସ ନିଗାଡ଼ିବା କୌଣସି ରୂପରେ ବ୍ୟବହାର ନିୟମ ଅନୁସାରେ ଅନୁମତି ଦିଆଯାଇ ନାହିଁ। ପତ୍ରରୁ ବାହାର କରାଯାଇଥିବା ଉତ୍ପାଦକୁ କୌଣସି ଉପାୟରେ ଖାଦ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଏପରି ହୁଏ, ତେବେ ନିୟମ ବିରୁଦ୍ଧରେ ହେବ ଏବଂ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ଚେତାବନୀ ଦେଇ ଏଫଏସଏସଏଆଇ କହିଛି, ନିୟମର ଉଲ୍ଲଂଘନ କଲେ ଖାଦ୍ୟ ସୁରକ୍ଷା ଆଇନ 2006 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କୁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଏବଂ ଯେକୌଣସି ଅନିୟମିତତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଫଏସଏସଏଆଇ ପୁନରାବୃତ୍ତି କରିଛି ଯେ ଗ୍ରାହକ ସୁରକ୍ଷା ସର୍ବୋପରି ଏବଂ ଏହି କଠୋରତା ବଜାରରେ ଉପଲବ୍ଧ ଅଶ୍ୱଗନ୍ଧା ଉତ୍ପାଦଗୁଡ଼ିକର ଗୁଣବତ୍ତା ଏବଂ ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେ ସ୍ପଷ୍ଟ କରିଛି, ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ନିୟମାବଳୀ 2016 ଅନୁଯାୟୀ ଅଶ୍ୱଗନ୍ଧାର ବ୍ୟବହାର ପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଅଛି, ଯାହା ଅନୁସାରେ କେବଳ ମୂଳ ଏବଂ ଏହାର ନିର୍ଗମ ନିର୍ଦ୍ଧାରିତ ପରିମାଣରେ ବ୍ୟବହାର କରାଯାଇପାରିବ। ମନ୍ତ୍ରାଳୟ ଆୟୁର୍ବେଦିକ ଔଷଧ ଏବଂ ଉତ୍ପାଦ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକୁ ଅଶ୍ୱଗନ୍ଧା ପତ୍ର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।